ସତ୍ୟପ୍ରକାଶ, ନେତା ବନାମ ବାବୁ, ତାକୁ ନେଇକରି ଆମେ ଅନେକ ଖବର ମଧ୍ୟ ପ୍ରସାରଣ କରୁ ଯେ ବାବୁ ଆଉ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ହୁଏ। ନେତା କିଏ ବି ହେଇପାରିବ, ଆପଣ ଗ୍ରାଜୁଏସନ୍ କରିଥିବେ, ଏତେ ପାଠ ପଢ଼ିକି ପରୀକ୍ଷା ଦେଇଛନ୍ତି, ନେତା ଦଶମ ଫେଲ୍ ଲୋକଟିଏ ବି ହେଇପାରିବ, ମନ୍ତ୍ରୀ ମଧ୍ୟ ଦଶମ ଫେଲ୍ ଲୋକଟିଏ ମଧ୍ୟ ହେଇପାରିବ। ଆପଣଙ୍କ ମନରେ ସେଇ ସମ୍ମାନ, ସେଇ ଜିନିଷ ଆସିପାରିବ କି ଯେ ମୋତେ ତାଙ୍କୁ ସର୍ କହିବାର ଅଛି, ତାଙ୍କ ଅଣ୍ଡରରେ କାମ କରିବାର ଅଛି? ଏଇ ମାନସିକତାକୁ ନେଇ ଆପଣ କ'ଣ କହିବେ ସତ୍ୟପ୍ରକାଶ?
ଦେଖନ୍ତୁ, ଏଇ ଯେଉଁ ପରୀକ୍ଷାର ନାଁ ହିଁ ଇଟସେଲ୍ଫ ସିଭିଲ୍ ସର୍ଭିସେସ୍। ଆପଣଙ୍କୁ ଏଇଟା ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ଭାରତ ଗୋଟେ ଡେମୋକ୍ରେସି ଏବଂ ଏଠି ସବୁ ପାୱାର, ଯାହା ପାୱାର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏକ୍ସରସାଇଜ କରେ, that is sourced from the people, है ନା? ଆମ କନଷ୍ଟିଟ୍ୟୁସନରେ କ'ଣ ଲେଖାଯାଇଛି କି ପ୍ରିଏମ୍ବଲରେ, "We the people of India give to ourselves this constitution." ତେଣୁ ଏଇଟାକୁ ଆପଣ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଏବଂ ଯିଏ ଆକ୍ସେପ୍ଟ କରେ ପ୍ରଥମେ, ସିଏ ହିଁ ସର୍ଭିସ୍ ଭିତରକୁ ଆସେ।
ନା, ଆକ୍ସେପ୍ଟ କରିବା ପାଇଁ ପଡ଼ିବ ନା ବାଧ୍ୟ ହୋଇ ଆକ୍ସେପ୍ଟ କରିବେ ଆପଣ?
ଏଥିରେ କିଛି ବାଧ୍ୟତା ନାହିଁ। ଏବେ ମୋତେ କେହି ବାଧ୍ୟ ତ କରିନାହାନ୍ତି ପବ୍ଲିକ ସର୍ଭିସ୍ ଭିତରେ ଆସିବା ପାଇଁ। ଆପଣ ଯେମିତି ପ୍ରଥମେ କହିଲେ, ଯଦି ମୁଁ ଚାହିଁଥାନ୍ତି, ମୁଁ ତ କୌଣସି ପ୍ରାଇଭେଟ୍ ଚାକିରି କରିକି ବି ଯାଇଥାନ୍ତି ଏବଂ ସେଠି ବି ମୋତେ ଜଣଙ୍କୁ ସାର୍ କହିବା ପାଇଁ ପଡ଼ିଥାନ୍ତା। ତେଣୁ ସେଥିରେ ସାର୍ କହିବାରେ କିଛି ଅସମ୍ମାନ ନାହିଁ।
ତଥାପି ମନରେ ଗୋଟିଏ ଇଗୋ ଫାଇଟ୍ ହବ କି?
ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା।
ଆପଣ ଯୋଉ କହିଲେ ସାର୍ ମ୍ୟାମ୍ କହିବାକୁ ପଡ଼ିବ, ପଲିଟିକାଲ ଲୋକ ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ମୁଁ ଗୋଟେ ଜିନିଷ ଆକ୍ସେପ୍ଟ କରେ, ବୁଝିଛି ପୁରା, ମୋ ପାଠ ହଉ, ଏକ୍ସପିରିଏନ୍ସ ହଉ, ଯାହା ବି ହଉ, ଆମେ ସାର୍ ମ୍ୟାମ୍ ମଣିଷକୁ କହୁନା, ପୋଷ୍ଟକୁ କହୁ। ଯୋଉ ଡେମୋକ୍ରେସି ଗୋଟେ ଅଛି, ସେଇଟା ଆମେ ସମସ୍ତେ ନିଜକୁ ସମ୍ବିଧାନ ଦେଇଛୁ। ତ ଜଣେ ଯଦି ସେଇ ପଦବୀରେ ଅଛନ୍ତି, ପୋଷ୍ଟରେ ଅଛନ୍ତି, ତାଙ୍କୁ କନଷ୍ଟିଟ୍ୟୁସନ ସେ ପାୱାର ଦେଇଛି ଆଉ କନଷ୍ଟିଟ୍ୟୁସନକୁ ସମ୍ମାନ ଦିଏ।
ନାଇଁ, କେବେ ନା କେବେ ଇଗୋ ଫାଇଟ୍ ହେଇଯିବ କି ନାଇଁ?
ଯେତେ ଦିନ ଏଇ ଜିନିଷଟା ମନେ ରହିବ, ଇଗୋ ଫାଇଟ୍ ହବନି। ଯେବେ ମଣିଷ ଭୁଲିଯାଏ ଯେ ମୁଁ ମଣିଷ ମଣିଷର କମ୍ପିଟିସନ କରୁଛି ଆଉ ପୋଷ୍ଟ ପୋଷ୍ଟର କମ୍ପିଟିସନ କରୁନି, ସେବେ ଏଇ ଫାଇଟ୍।
ତାହେଲେ ଯେତେବେଳେ ନେତା ଆଉ ବାବୁଙ୍କ ମଧ୍ୟରେ ଯୁକ୍ତିତର୍କ ହୁଏ, ସେଠି ଭୁଲ କିଏ ଥାଏ ବୋଲି ଆପଣ ଭାବନ୍ତି?
ସେବେ ତାଙ୍କର ବ୍ୟକ୍ତିତ୍ୱ ଭୁଲରେ ଥାଏ। ସିଏ ଭାବନ୍ତି ମୁଁ ଏ ପୋଷ୍ଟରୁ ଉପରକୁ ଉଠିଗଲିଣି। ସେବେ ଭୁଲ ହୁଏ।
ଓକେ ଓକେ
ମୁଁ ଟିକେ କଣ୍ଟିନ୍ୟୁ କରିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ମୁଁ ଏବେ ବି ଚାକିରିରେ ଅଛି ଏବଂ ମୋର ଅଫିସରେ ମୁଁ କିଛି ଗୋଟେ ଜିନିଷ ମୁଁ ପ୍ରାକ୍ଟିକାଲି ମୁଁ ଇମ୍ପ୍ଲିମେଣ୍ଟ କରେ। ମୋତେ ଓପିଏସ୍ସିରେ ବି ଏଇ ଜିନିଷ ଗୋଟେ ଥର ପଚାରିଥିଲେ ଯେ ଯେଉଁ ବାବୁ କଲଚର ଅଛି, ଆମେ ସେ ଜିନିଷଟାକୁ, ସେଟା ଠିକ୍, ସେଟା ରହିବା କଥା କି ନାହିଁ? ଯିଏ ମୋର ଅଫିସରେ ଯିଏ ପିଅନ୍ ବି ଅଛି, ମୁଁ ତାକୁ ବି ବାବୁ କହିକି ଡାକେ। ଲୋକ ନାଁ ଧରିକି ବି ଡାକନ୍ତି ଅନେକ କ୍ଷେତ୍ରରେ। ତେଣୁ ଆମଠୁ ଆମର ଓଡ଼ିଆର କଲଚର ସେମିତି କି ଗୋଟେ ଛୋଟ ପିଲାଟାକୁ ବି ଆମେ ବାବୁ ବୋଲି କହିକି ଡାକୁଛେ, "ଆରେ ବାବୁ, ଶୁଣ।" ତେଣୁ ଆପଣ ଗୋଟେ ଲୋକ ଯିଏକି ଆପଣଙ୍କ ତଳେ ଅଛି, ଆପଣଙ୍କ ତଳେ କାମ କରୁଛି, ଆପଣଙ୍କ ଅଣ୍ଡରରେ, ଆପଣଙ୍କ ସେଠି ତାକୁ ଅଣ୍ଡରରେ କାମ କରୁଛି ବୋଲି ମୁଁ କୁହେନି, he is working with me. ତେଣୁ ଏଇ ସବୁ ଜିନିଷ, ଏଇ ସବୁ culture
ସତ୍ୟପ୍ରକାଶ, ଆପଣଙ୍କର ବ୍ୟକ୍ତିଗତ ସଂସ୍କାର ହେଇପାରେ।
ବ୍ୟକ୍ତିଗତ ତ ନିଶ୍ଚିତ ଭାବରେ, କିନ୍ତୁ ଏହି ସବୁ ଜିନିଷ ଧୀରେ ଧୀରେ ଏଇ ଯେଉଁ ପଲିଟିସିଆନ ଏବଂ ବ୍ୟୁରୋକ୍ରାଟ, ଏଇ ପଲିଟିକ୍ସ ଆଉ ବ୍ୟୁରୋକ୍ରାସିର ଇକ୍ୱେସନ ଭିତରକୁ ବି ଏବେ ଧୀରେ ଧୀରେ ଆସୁଛି। ତେଣୁ ଆଉ ଏ ଯେଉଁ ସମ୍ମାନ କଥା କହିଲେ ନା, this is a two way equation. ଏଇଟା ଦୁଇ ପଟ ସାଇଡ଼ରୁ ରହିବା ଦରକାର ଏବଂ ଯେଉଁ ଜାଗାରେ ଦୁଇ ପଟ ସାଇଡ଼ରେ ରହିଛି, ସେଇ ଜାଗାରେ ଠିକରେ ଚାଲିଛି।
ଓକେ, କସ୍ତୁରୀଙ୍କ ପାଖକୁ ଫେରିବି। କସ୍ତୁରୀ, ଓଡ଼ିଶାରେ ଆପଣ ଯଦି ବାବୁ ହେଇଛନ୍ତି, ତାହେଲେ ଆପଣଙ୍କର ସମ୍ମାନ ଅଧିକ ଆଉ ଅନ୍ୟ ରାଜ୍ୟରେ ଟିକେ କମ୍ପାରିଜନ୍ ଦେଖିବା ପାଇଁ ମିଳିବ। ଏଥିରେ ଆପଣ ବିଶ୍ୱାସ କରନ୍ତି କି?
ମୁଁ ବୁଝିପାରିଲିନି, କ୍ୟାଡର ବିଷୟରେ ପଚାରୁଛନ୍ତି?
ଆପଣ ଯଦି ଓଡ଼ିଶାରେ ଆଇଏଏସ୍ ଅଫିସର, ଆପଣ ଯଦି ଓଡ଼ିଶାରେ ଜଣେ ପ୍ରଶାସନିକ ଅଧିକାରୀ, ଆପଣଙ୍କ ପାଖରେ ପାୱାର ଅଧିକ, ଆପଣ ନେତାଙ୍କ ଉପରେ ନ ହେଲେ ବି ଆପଣଙ୍କର ଇମ୍ପୋର୍ଟାନ୍ସ ଅଧିକ। ଏମିତି କିଛି ଚିନ୍ତାଧାରା ଆପଣଙ୍କ ମନରେ କେବେ ଆସିଛି କି?
ମୁଁ ବୁଝୁଛି, ଏଇଟା ବହୁତ ବେଶୀ ସିଚୁଏସନ୍ ନେଇକି କ୍ୱେଶ୍ଚନ୍ ଆସୁଛି। ଆପଣ ଯୋଉଟା ପଚାରୁଛନ୍ତି ସେଟା ମୋତେ ଲାଗେ ଗୋଟେ ପ୍ରଶାସକ ହୁଅନ୍ତୁ କି ପଲିଟିସିଆନ୍ ହୁଅନ୍ତୁ, ତାଙ୍କର କ୍ୟାପାବିଲିଟି ଥାଏ ମୁଁ କେତେ ଉପରକୁ ଉଠିପାରିବି, ମୁଁ ମୋ ପୋଷ୍ଟର କେତେ ଭଲ ଅପ୍ଟିମମ୍ ୟୁଜ୍ କରିପାରିବି। ସେମାନେ ଯଦି କାମ ଆଗକୁ କରିକି ବଢ଼ିଛନ୍ତି, ସେଇଟା ତାଙ୍କ କ୍ରେଡ଼ିଟ୍। ଆଉ ସେଇଟା ମୁଁ ଏବେ ତ ଗ୍ୟାରେଣ୍ଟି ଦେଇକି କହିପାରିବିନି କି ମୁଁ ଓଡ଼ିଶାକୁ ହିଁ ଆସିବି। ମୋତେ କେଉଁ ବି ଷ୍ଟେଟ୍ ମିଳିପାରେ କ୍ୟାଡର, ସେଇଟା କ୍ଲିଅର୍ ହେଇନି। ମୁଁ ଯେବେ ପଶିଥିଲି, ଏକ୍ଜାମ୍ ଦେବି ବୋଲି ଭାବିଥିଲି, ଲୋକଙ୍କ ସେବା କରିବି ବୋଲି ଭାବିଥିଲି। ସେଟା ଚାହେ ମୋତେ ବେଶୀ ଇମ୍ପୋର୍ଟାନ୍ସ ଦେଇକି ମୁଁ ଲୋକଙ୍କୁ ସେବା କରେ କି ମୋତେ ଗଭର୍ଣ୍ଣମେଣ୍ଟ କମ୍ ଇମ୍ପୋର୍ଟାନ୍ସ ଦେଇକି ଲୋକଙ୍କ ସେବା କରିବାର ଅପରଚ୍ୟୁନିଟି ଦଉ, ସେଇଟା ମୋ ପାଇଁ ନ୍ୟୁଟ୍ରାଲ ରହିବ। ସେ ମନୋବୃତ୍ତିଟା ମୁଁ ଆଣିନି ଏବେ।
ଓକେ, ଆପଣଙ୍କ ପାଇଁ ନ୍ୟୁଟ୍ରାଲ ରହିବ।